ହେଲା, 2 ମିନିଟ୍ ପରେ ଏଇ ପାଖରୁ ଆରମ୍ଭ କରିବା, ଦଳ ଏକ ପାଖରୁ। ହଁ, ବର୍ତ୍ତମାନ ଆପଣଙ୍କ ଦଳ ଉପସ୍ଥାପନ କରନ୍ତୁ ଯେ ପରୀକ୍ଷଣର ଉଦ୍ଦେଶ୍ୟ କ'ଣ, 1 ନମ୍ବର।
ଏକରେ ଶିକ୍ଷାର୍ଥୀର ଶିକ୍ଷଣ ସ୍ତର ଜାଣିବା, ଦୁଇରେ ଦକ୍ଷତାର ବିକାଶ, ତା ସହିତ ତିନିରେ ଶିକ୍ଷଣ ବ୍ୟବଧାନ ଜାଣିବା ଏବଂ ଚାରିରେ ହେଉଛି ବୌଦ୍ଧିକ ଦିଗର ପରିମାପ ହୋଇଥାଏ।
ଆପଣ ଟିକେ ଶୁଣନ୍ତୁ ଆଜ୍ଞା।
ଶିକ୍ଷାର୍ଥୀଙ୍କ ଦୁର୍ବଳତା ଚିହ୍ନଟ, ଉଚ୍ଚ ଶ୍ରେଣୀ ପାଇଁ ମନୋନୀତ ହେବା ପାଇଁ ସମର୍ଥ ହେବେ, ଶିକ୍ଷାର୍ଥୀଙ୍କ ଦକ୍ଷତା ବୃଦ୍ଧି ପାଇଁ ସହାୟକ।
ହଉ, ଠିକ ଅଛି। ଇଣ୍ଡିଭିଜୁଆଲି ହେବ ନାହିଁ। ଆପଣ ଆଲୋଚନା ତାର ମାନେ କରିନାହାନ୍ତି ସେଠି ପଦେ ଜଣେ ବି ପଢନ୍ତୁ, କିନ୍ତୁ ସମସ୍ତଙ୍କର ମତ ନାଇଁ। ଅନ୍ୟ ଜାଣିବା ପାଇଁ ପ୍ରଥମ, ଦ୍ୱିତୀୟରେ ହଁ, ଦୁର୍ବଳତା ଶିକ୍ଷଣ ସମ୍ବନ୍ଧୀୟ ରହିଛି। ଓକେ, ଦେନ୍ ମାନ ନିର୍ଦ୍ଧାରଣ ପାଇଁ ଶିକ୍ଷକ କେଉଁ ପ୍ରକାର
ଚାରିଟା ମାନେ ଅପସନ୍ ଥିବ, ତାକୁ ବାଛିକି ଟିକ୍ ଲେଖିବ। ଶୂନ୍ୟ ସ୍ଥାନ ପୂରଣ କରିବ। ଉତ୍ତମ ଲେଖା ଥିବ, ତାକୁ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। ତ ସଂକ୍ଷିପ୍ତ ତତ୍ତ୍ୱ ଯାକ।
ହେଲେ ସେ ଯାହା କହିଲେ ଠିକ ଠିକ କଥା କହିଲେ କି? ସେ ତିନିଟା ପଏଣ୍ଟ କହିଲେ ଯେ ପ୍ରଥମଟା କ'ଣ? ଶୂନ୍ୟ ସ୍ଥାନ ପୂରଣ କରିବା, ତାପରେ ଏକ ପଦରେ ପ୍ରକାଶ କରିବା, ଠିକ କି? ଗ୍ରୁପର କମେଣ୍ଟ। ପ୍ରଶ୍ନ ଏଇଭଳିଆ ହେବ କି? ପ୍ରଶ୍ନ ଏଇଭଳିଆ ହେବ କି ସମସ୍ତ?